ଦିନିକିଆ ପ୍ରଚାର ବନାମ ସବୁଦିନିଆ ନେତା। ବିଜେପିର ବଡ଼ ରାଲି ବନାମ ବିଜେଡିର ସଭା ସମିତି। କେନ୍ଦ୍ରାପଡାରେ ମନ କହୁଛି ବୈଜୟନ୍ତ, ହିସାବ କହୁଛି ଡୁଗୁଲୁ। ବିଜୟ ମହାପାତ୍ର ନୀରବ, ତାଙ୍କ ପୁଅ ଅରବିନ୍ଦ ବିଜେଡିରୁ ପାଟକୁରା ପ୍ରାର୍ଥୀ। ପ୍ରକାଶ ବେହେରା ବିଜେପି ଛାଡ଼ି ଶଙ୍ଖ ଟିକେଟରେ ବାରବାଟୀରୁ ଲଢ଼ିବେ। ଆଳି, କେନ୍ଦ୍ରାପଡ଼ା, ରାଜନଗରରୁ ବିଜେପିର ଖାତା ଖାତିଆନ ନାହିଁ। କାହାକୁ ନେଇ କେମିତି ଲଢ଼ିବେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ତାକୁ ନେଇ ଜୋର ଧରିଛି କେନ୍ଦ୍ରାପଡ଼ା ରାଜନୀତି। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ରହିଛି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ଗତ 2019ରେ ବିଜେଡି ଏଠାରୁ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରି 6,28,939 ଭୋଟ ପାଇଥିଲା। ବିଜେପିରୁ ବୈଜୟନ୍ତ ପଣ୍ଡା 4,47,456 ଖଣ୍ଡ ଭୋଟ ପାଇଥିଲେ। 1,52,000 ଭୋଟରେ ହାରିବାକୁ ପଡ଼ିଥିଲା ବୈଜୟନ୍ତଙ୍କୁ। 2014ରେ ଯେଉଁ ବୈଜୟନ୍ତ 6 ଲକ୍ଷ ଭୋଟ ପାଇ 2,09,000 ଭୋଟରେ ଜିତି ରେକର୍ଡ କରିଥିଲେ, ସେହି ବୈଜୟନ୍ତ ଗତଥର ହାରିବା ପରେ ଆଉ କେନ୍ଦ୍ରାପଡ଼ା ମାଟି ମାଡ଼ି ନଥିଲେ। ଏଥର ବି ଟିକେଟ୍ ଘୋଷଣାର ସପ୍ତାହେ ପରେ ପଣ୍ଡାବାବୁ କେନ୍ଦ୍ରାପଡ଼ାକୁ ଆସିଥିଲେ, ରାଲି କଲେ ଆଉ ଭୋଟ ମାଗିଲେ। ଚର୍ଚ୍ଚା ହେଉଛି, ଲୋକଙ୍କ ମନ କହୁଛି ବୈଜୟନ୍ତଙ୍କୁ ସିନା ଭୋଟ ଦେବାକୁ, କିନ୍ତୁ ବିଜେଡିର ମାଇକ୍ରୋ ମ୍ୟାନେଜମେଣ୍ଟ ଲୋକଙ୍କ ମନ ଭିତରୁ ବୈଜୟନ୍ତଙ୍କୁ କାଢ଼ି ଅଂଶୁମାନଙ୍କୁ ଇଭିଏମ୍ରେ ବନ୍ଦୀ କରିଦେବ। ସାଲେପୁରରେ ବିଜେପି ପ୍ରାର୍ଥୀ ଦେଇନି। ଏଠାରୁ ଅରିନ୍ଦମ ହୋଇପାରନ୍ତି ବିଜେପି ପ୍ରାର୍ଥୀ। ପ୍ରକାଶ ବେହେରା ଦଳ ଛାଡ଼ି ବିଜେଡିରେ ମିଶିବା ପରେ ବାରବାଟୀରୁ ପ୍ରାର୍ଥୀ ହୋଇଛନ୍ତି। ଆଉ ସାଲେପୁରରେ ପ୍ରଶାନ୍ତ ବେହେରାଙ୍କୁ ରିପିଟ୍ କରିଛି ବିଜେଡି। ମାହାଙ୍ଗାରେ ପ୍ରତାପ ଜେନା ବିବାଦୀୟ ହେବା ପରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ଶଙ୍ଖ ଟିକେଟ୍ ମିଳିଛି। ରାଜନୀତିରେ ଅଙ୍କିତ ନୂଆ ହୋଇଥିବାରୁ ତାଙ୍କ ବିରୁଦ୍ଧରେ ଭୋଟ ପଡ଼ିବା ସମ୍ଭାବନା କମ୍। ଯୋଗକୁ ଏଠାରେ ଶାରଦା ପ୍ରଧାନଙ୍କୁ ବିଜେପି ଟିକେଟ୍ ଦେଇନି। ପାଟକୁରାରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ବିଜେଡିରୁ ପ୍ରାର୍ଥୀ, ତେଣୁ ସେ ଭୋଟ ବି ଶଙ୍ଖରେ ପଡ଼ିବ। ରାଜନଗର ଏମିତିରେ ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନଙ୍କ ହୋମ୍ ଗ୍ରାଉଣ୍ଡ। କେନ୍ଦ୍ରାପଡ଼ାରେ ଗଣେଶ୍ୱର ବେହେରା ବିଜେଡିରୁ ପ୍ରାର୍ଥୀ ହେବେ, ତେଣୁ ସେଠାରେ ବି ପଦ୍ମକୁ ଭୋଟ ଯିବା ଆଶା ନାହିଁ। ଆଳି ଆଉ ମହାକାଳପଡ଼ା ତ ବିଜେଡିର ଗଡ଼ ହୋଇ ରହିଆସିଛି। ତେଣୁ ଖାତା କଲମ ହିସାବ ନିକାଶ କହୁଛି, ବାବୁ ବୈଜୟନ୍ତ ଏଥର ବି ମାଟି କାମୁଡ଼ିବା ଥୟ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।